ସମସ୍ତେ କହୁଛନ୍ତି ଯେ ତାଙ୍କର ସାଙ୍ଗେ ତାର 5 ବର୍ଷର ରିଲେସନ୍ ନା 7 ବର୍ଷର। ସମସ୍ତେ କହୁଛନ୍ତି ନା ଇଏ ଡାଇଭର୍ସଟା ଏବେ ଜାଣିଲେ ବୋଲି। ହଁ, ଫୋନ୍ କରିଛନ୍ତି ନା ନାହିଁ? ଭଲ କାହା ଫୋନ୍ ପେରୁ ଯାଉଥିଲା ଟିକେ ଭେରିଫାଏ କରିକି ଦେଖନ୍ତୁ। ମହିଳାଙ୍କ ପରି ପୁରୁଷଙ୍କର ମଧ୍ୟ ଜୀବନ ରହିଛି।
ଆଲୋ, କାହିଁକି ସେମିତି ସେ ମଇଁଷି ଶିଙ୍ଗ ଭଳିଆ ତାକୁ ବୁଲଉଛୁ? ସିଏ ଯଦି ବୁଲିଯିବ, ଓଲଟା ପଶିଯିବ, ପୁଣି ଅପରେସନ୍ କରିବା ପାଇଁ ମେଡ଼ିକାଲ ଦୌଡ଼ିବୁ। ମିଥ୍ୟା କଥା। ଆଚ୍ଛା ଛାଡ଼, ଆମେ ଯିବା ଆମ ଘଟଣା ଉପରେ ନଜର ପକାଇବା।
ଖତମ।
ନା ନା ନା, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଖରା ଯେମିତି ହେଉଛି, ଗରମ, ସେଥିପାଇଁ ବୋଲି ଏସବୁ ଜିନିଷର ବର୍ତ୍ତମାନ ସରକାର ଆମର ନୂଆ ଜିନିଷ ଗୋଟେ ଉଦ୍ଭାବନ କରିଛନ୍ତି, ଯଦ୍ୱାରା କି ଟିକେ ଗରମରୁ ରାହତ ମିଳିବ। ତେବେ ଛାଡ଼, ଏ ଫାଲତୁ କଥାରୁ ଆମକୁ କ'ଣ ମିଳିବ? ଆଜିର ବିଷୟବସ୍ତୁ, ଆଜିର ଘଟଣା, ତାପରେ ଟିକେ ନଜର ପକାଇବା ଯେ ଆମ ବ୍ୟାମକେଶ ସାର୍ ପୁଣି କ'ଣ କହିଛନ୍ତି, ଆଉ ଘଟଣା ଉପରେ ଟିକେ ତର୍ଜମା କରିବା ଯେ ପ୍ରକୃତରେ ଠିକ୍ କିଏ, ଭୁଲ କିଏ ଥିଲା, ବୁଝିପାରିଲେ? ତେବେ ଚାଲନ୍ତୁ, ସାର୍ଙ୍କର ବିଷୟବସ୍ତୁକୁ ଟିକେ ନଜର ପକାଇବା। ଆଉ ହଁ, କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଲେଖିବେ ଯେ ପ୍ରକୃତ ଠିକ୍ କେଉଁଟା, ଭୁଲ କେଉଁଟା, କାହିଁକିନା ଆପଣମାନଙ୍କର ହିଁ ମତ ଦରକାର ଏଇଠି। ତା ଛଡ଼ା ଆଉ ସଂସାରରେ ଶଳା କେହି ବାଳ ପାରିବେ ନାହିଁ। ତେଣୁକରି ଡେରି ନ କରିକି ଭିଡ଼ିଓଟାକୁ ଆରମ୍ଭ କରିବା।
ଏବଂ ଯେଉଁ କାଶ୍ମୀରରେ ଯାଇକି ବୁଲିଛନ୍ତି, ତାର ଫଟୋଗ୍ରାଫ ସବୁ ଆପଣଙ୍କୁ ଦେଇଦେବି। ଫଟୋଗ୍ରାଫ ଆମ ପାଖରେ ଅଛି। ସାଙ୍ଗ ଏଇ ଫଟୋ ଉଠେଇକି ତାଙ୍କୁ ଫଟୋ ପଠେଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଫଟୋ ପଠେଇଛନ୍ତି।
କିଏ, ମଧୁମିତା?
ହଁ, ଅବଭିୟସଲି। ତାଙ୍କ ଆପଣ 2 ଜଣ ଫଟୋ ଉଠେଇଲେ, ଆଉ ଜଣଙ୍କ ବାହାର ଲୋକ ତାଙ୍କ ପାଖକୁ ପଠେଇବ କି? ସମସ୍ତେ କହୁଛନ୍ତି ଯେ ତାଙ୍କ ସାଙ୍ଗେ ତାର 5 ବର୍ଷ ରିଲେସନ୍।
ଇଏ ଯେଉଁ ଫଟୋ ଉଠା ଘଟଣାଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ସେ ଯେଉଁ ମଧୁ ଆଉ ସେ ଯେଉଁ ଶ୍ରୀଧର ଯେତେବେଳେ ଯାଇଥିଲେ କୁଆଡ଼େ ଗୋଟେ ବାହାରକୁ ବୁଲିବା ପାଇଁ, ହନିମୁନ୍ କରିବା ପାଇଁ, ଏ ଯେଉଁ କାଶ୍ମୀର ଫାଶ୍ମୀରରେ ବୁଲିବାକୁ, ଆଚ୍ଛା ସେତେବେଳେ ଯଦି ମଧୁ ଜାଣିନି ଯେ ଆର ଆଗରୁ କେଉଁଠି ଗୋଟେ କେସ୍ ଚାଲିଛି, କେଉଁଠି ଗୋଟେ ଆଗରୁ ତାର ଡିଭୋର୍ସ କେସ୍ ଚାଲିଛି, ଆଗରୁ କିଏ ଗୋଟେ ସ୍ତ୍ରୀ ଅଛି ବୋଲି, ତାହେଲେ ତା ଫଟୋ ଗୁଡ଼ା ସବୁ ତା ପାଖକୁ ଗଲା, ଇଏ ଏମିତି ଜାଣିନି? ଇଏ କ'ଣ ତା ସ୍ୱାମୀର ମୋବାଇଲ ଟୋଟାଲି କେବେ ଦେଖୁନଥିଲା? ତାପରେ ଆଉ କ'ଣ କହୁଛନ୍ତି ସାର୍, ଦେଖିବା।
ନା, 7 ବର୍ଷର ରିଲେସନ୍।
7 ବର୍ଷ ରିଲେସନ୍।
ତାଙ୍କ ସାଙ୍ଗେ ତାଙ୍କର ଆକ୍ଚୁଆଲି 5 ବର୍ଷର ନୁହେଁ, 7 ବର୍ଷ ପୂର୍ବରୁ ରିଲେସନ୍। ଆଉ ଯେଉଁମାନେ ସବୁ କହୁଛନ୍ତି ଯେ ମଧୁମିତା ଜାଣିନଥିଲେ ସେ ବିବାହିତ ବୋଲି, ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ତାଙ୍କର ଫୋନର କଲ୍ ହିଷ୍ଟ୍ରି ଚେକ୍ କରାଯାଉ। 5
ବଢ଼ିଆ କଥା କହିଲେ, କରେକ୍ଟ କଥା କହିଲେ। ତାଙ୍କ ଫୋନ୍କୁ ଚେକ୍ କରାଯାଉ ଆଉ ସେ ମଧୁସ୍ମିତାର ତା ମାଆର ଫୋନ୍ ମଧ୍ୟ ଚେକ୍ କରାଯାଉ, ତେବେ ଯାଇକି ଜଣାପଡ଼ିବ ଯେ ୟାଙ୍କର ସବୁ ଘଟଣା କେବର ଆଉ କେବେଠୁ ଚାଲିଥିଲା ଏ ଘଟଣା। ମୁଁ ଆପଣଙ୍କୁ କହିବି, ଭିଡ଼ିଓରେ ଏମିତି ମଞ୍ଜ କଥା ଅଛି, ଆପଣମାନେ ଖାଲି ଥୟ ଧରି ଖାଲି ଦେଖନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ସବୁ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ସବୁ ସାମ୍ନାକୁ ଆସିବ। ଖାଲି ବ୍ୟାମକେଶ ସାର୍ କହିନାହାନ୍ତି, ପବ୍ଲିକରୁ କିଛି କଲେକ୍ସନ୍ ହେଇଛ, ସେଇ ଘଟଣା ଗୁଡ଼ାକ ମୁଁ ଆପଣଙ୍କୁ କହିବି।
ବର୍ଷ ପୂର୍ବରୁ, 5-6 ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କୁ ସେ ଟେଲିଫୋନ୍ କରିଛନ୍ତି ନା ନାହିଁ, କଥା ହେଇଛନ୍ତି ନା ନାହିଁ? କାହାର? ତାଙ୍କର ଯେଉଁ ଶ୍ରୀଧର ବାବୁଙ୍କ ସ୍ତ୍ରୀଙ୍କୁ ଫୋନ୍ କରିଛନ୍ତି। ଫୋନ୍ରେ ଏବେ ମଧୁମିତା କଥା, ଯିଏ ଆତ୍ମହତ୍ୟା କଲେ, ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ଯିଏ ଥିଲେ, ଯାହାଙ୍କର ଡାଇଭର୍ସ ହେଇଛି, ସମସ୍ତେ କହୁଛନ୍ତି ନା ଇଏ ଡାଇଭର୍ସଟା ଏବେ ଜାଣିଲେ ବୋଲି। ହଁ, ଫୋନ୍ କରିଛନ୍ତି ନା ନାହିଁ, ଭଲ କି ଦେଖନ୍ତୁ।
ମଧୁମିତା ତାଙ୍କ ପ୍ରଥମ ସ୍ତ୍ରୀ।
Exactly, this is the point. ଏବଂ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ କହୁଛନ୍ତି ଆମେ ତାଙ୍କୁ ପଇସା ଦେଇଛୁ ବୋଲି, କହୁଛନ୍ତି ନା ନାହିଁ? ଆପଣ ଦେଖନ୍ତୁ, ଫେବୃଆରୀ ମାସରେ, 2024 ମସିହା ଫେବୃଆରୀ ମାସ 24 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଇଏ ଲୋନ୍ କରିଛନ୍ତି।
ଗଲା, ସବୁ କଥା ସାମ୍ନାକୁ ଆସିଲା। ସିଏ ଲୋନ୍ କରିଛନ୍ତି ଶ୍ରୀଧର, କେଉଁଥିପାଇଁ ନା ବାହା ହେବା ପାଇଁ। କିନ୍ତୁ ମଧୁସ୍ମିତା ସିଏ ଜାଣିଛି ଆଗରୁ ତାର ସ୍ତ୍ରୀ ଅଛି, ୟା ସକାଶେ ବୋଲି ସିଏ ଡିଭୋର୍ସ ଦେଇଛି। ଡିଭୋର୍ସ ଦିଆ କମ୍ପ୍ଲିଟ୍ ହେଇନାହିଁ ବୋଧେ। ଯଦି ହେଇଥାନ୍ତା ତାହେଲେ ଶ୍ରୀଧର କ'ଣ ପାଇଁ ସେ ସବୁ ଫଟୋ ଭିଡ଼ିଓ ପଠାଉଥିଲା, ଫୋନ୍ରେ କଥା ହେଉଥିଲା? ଯାହା ସ୍ତ୍ରୀ ସହିତ, ଯାହା ପୂର୍ବ ସ୍ତ୍ରୀ ସହିତ ଯିଏ ଡିଭୋର୍ସ ହେଇଯାଇଥାଏ, ସେ ତାକୁ ଆଉ କ'ଣ ପାଇଁ କଥା ହେବ? କିନ୍ତୁ ଇଏ କଥା ହେଉଥିଲା। ଏଇଠି ମୁଁ ଗୋଟେ କଥା କହିବି ଯେ ଯିଏ ଅନ୍ୟର ଘର ଭାଙ୍ଗିବା ପାଇଁ ଚେଷ୍ଟା କରେ, ସେ ତା ଜୀବନ ସାରା କେବେ ଖୁସିରେ ରହିନାହିଁ କି ରହିପାରିବ ନାହିଁ। ଯେଉଁଟାକି ଏ ସୁନ୍ଦର ଆଉ ସରଳ ଦେଖାଯାଉଥିବା ମଧୁସ୍ମିତା ସେଇ କାମଟା କରିଥିଲା। ମଧୁସ୍ମିତା ହଁ କେଉଁଠି ନା କେଉଁଠି ଗୋଟେ ଶାନ୍ତ ସରଳ ସ୍ୱଭାବର ଝିଅ ଥିଲା, କିନ୍ତୁ ତାଙ୍କ ଘର ଲୋକ ହିଁ ପ୍ରକୃତ ଥିଲେ ଖଳନାୟକ, ଯିଏକି ତା ମା ଆଉ ବାପା, ସାନ ଭଉଣୀ, ଇଏ ସମସ୍ତେ ଜାଣିଥାଇକି ମଧ୍ୟ ଏଇଟା ଗୋଟେ ଚକ୍ରାନ୍ତ କରାହେଇଛି, ଯେଉଁଦ୍ୱାରା କି ଗୋଟେ ଭଲ ଝିଅ ଆଜି ସିଏ ତା ଜୀବନ ଯାଇକି ହାରି ଦେଇଛି। ଆହୁରି ଶୁଣନ୍ତୁ ଘଟଣା କ'ଣ ଅଛି।
ତାଙ୍କର ସ୍ୱାମୀ ବାହାଘର ପାଇଁ 7 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଟିକେ କ୍ଲିୟର କରିଦେଉଛି।
ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଘରର, ସେଟା କାହା ଫୋନ୍ ପେରୁ ଯାଉଥିଲା, ଟିକେ ଭେରିଫାଏ କରିକି ଦେଖନ୍ତୁ। ମହିଳାଙ୍କ ପରି ପୁରୁଷଙ୍କର ମଧ୍ୟ ଜୀବନ ରହିଛି। ମହିଳାଙ୍କ ପରି ପୁରୁଷଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉ। ଯଦି ଜଣେ ମହିଳା ଆରେଷ୍ଟ ହେଲେ ପୁରୁଷ
ମୁଁ ଏଇଠି ଗୋଟିଏ କଥା କହିବି ଯେ ଏଇଠି କେବଳ ପୁଅଠୁ ଟଙ୍କା ଝଡ଼େଇବା ପାଇଁ ହିଁ ଉପାୟ ଥିଲା। ଯେହେତୁ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ସେଥିପାଇଁ ବୋଲି ତାଙ୍କଠୁ ଉପାୟ। ତାଙ୍କ ଘରର ଇଲେକ୍ଟ୍ରିକ୍ ବିଲ୍ଠୁ ନେଇକି ସବୁ ପର୍ଯ୍ୟନ୍ତ ତଦନ୍ତ କରାଯାଉ ଯେ ଏସବୁ ଜିନିଷ ପୁଅ ଦେଉଥିଲା ନା ସେ ଝିଅର ବାପା ମା ସବୁ ଏସବୁ ଦେଉଥିଲେ। ଏଠି ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଦେଖିଲେ ଯେ ପୁଅଟାର କେହି ନାହାନ୍ତି, ଆଗ ପଛ, ନା ବାପା ଅଛି, ନା ମା ଅଛି, ନା ଭଉଣୀ ଅଛି, କେବଳ ଅଛି ଗୋଟେ ଭାଇ। ମୁଁ ଆଉ ଗୋଟେ କଥା କହିବି, ଇଏ ପିଲାଙ୍କର ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ପାଠ ପଢ଼ିବା ପାଇଁ ଏମାନେ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ବହୁତ କଷ୍ଟ ପରେ ପାଠ ପଢ଼ିକି ଗୋଟେ ଭାଇ ମଣିଷ ହେଇଛି, ଆଉ ଗୋଟେ ଭାଇ ମଧ୍ୟ ଠିକ୍ଠାକ୍ ସିଏ ତା ରାସ୍ତାରେ ଥିଲା। କିନ୍ତୁ ଏମାନେ ହେଉଛନ୍ତି ବହୁତ ଇନୋସେଣ୍ଟ ପିଲା ଗୁଡ଼ାକ, ନିର୍ମାୟା ପିଲା ଗୁଡ଼ାକ। ଆଙ୍କୁ ଜାଣି ଶୁଣିକି ଫସେଇଛନ୍ତି। ଏ ଯେଉଁ ଶ୍ରୀଧର ଯିଏ, ତାଙ୍କ ପ୍ରଥମ ସ୍ତ୍ରୀ ସିଏ ଗୋଟେ ମେଡ଼ିକାଲର ନର୍ସ ମଧ୍ୟ ଥିଲେ ବୋଲି ଜଣାପଡ଼ୁଛି। ଗୋଟେ ଝିଅର ଆଖିରୁ ଲୁହ ନିଶ୍ୱାସ ତାର ଗଡ଼େଇକି ତମେ କ'ଣ ଭାବୁଥିଲ ତମ ଘର ପରିବାର ସିଏ ଚଳେଇ ପାରିବ? କଦାପି ହେବନି। କାହିଁକି ନା ଭଗବାନ ଅଛନ୍ତି। ତମେ ଯଦି ଜଣକୁ ଦୁଃଖ ଦେଇଛ, ତମ ପାଖକୁ ସେଇଟା ରିଟର୍ଣ୍ଣ ହେବାଟା ନିଶ୍ଚୟ ହେବ। ଏଇଠି ଦେଖିବା ବ୍ୟାମକ ସାର୍ ଆଉ କ'ଣ କହିଛନ୍ତି।
ପୁରୁଷଙ୍କୁ ତମେ ଗିରଫ କରିଦେଇ ପାରୁଛେ ପୋଲିସ, ତେଣୁ ପୁରୁଷଟି ଆରେଷ୍ଟ କଲେ କାହିଁ ମହିଳା ଆରେଷ୍ଟ ହେବେନି? ମୁଁ ତାକୁ ହିଁ ନେଇକି ଯୁକ୍ତି କରୁଛି। 2006ରୁ 2008 ଭିତରେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଯାଇକି ରେକର୍ଡ ବାହାର କରିବେ। ତାଙ୍କର ପରିବାର ଲୋକମାନେ ଥାନାରେ କେସ୍ ଫାଇଲ୍ ହେଇଛି। ତାଙ୍କରି ପରିବାର, ମଧୁମିତାଙ୍କ ପରିବାର ଲୋକମାନେ ଫାଇଲ୍ କରିଛନ୍ତି କେସ୍। ସେଟାକୁ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ମୁଁ ଆଉ ଡିସକ୍ଲୋଜ୍ କରିବିନି। ତାଙ୍କର ପାରିବାରିକ କେସ୍ କିଛି ସେଠି ରହିଛି ଏବଂ ସେ କେସ୍ଟା କ'ଣ, ସମୟ ଅପେକ୍ଷା କରନ୍ତୁ, ସେଇଟା ମଧ୍ୟ ଆମେ ଡିସକ୍ଲୋଜ୍ କରିବୁ।
2006ରୁ 2008 ଭିତରେ ତାଙ୍କର ଗୋଟେ କେସ୍ଟେ ଲିଙ୍ଗରାଜ ଥାନାରେ ଅଛି। ସେ କେସ୍ଟା କ'ଣ ସେଇଟା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଆସିବ ଧୀରେ ଧୀରେ। ଯେତେବେଳେ ପାହାଡ଼ ଖୋଳା ହେଇଛି, ନିଶ୍ଚୟ ଭିତରୁ ନିଶ୍ଚୟ ସବୁ ଜିନିଷ ବାହାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଜନତାଙ୍କର, ମାନେ ଲୋକଙ୍କର କ'ଣ ରହିଛି କମେଣ୍ଟ ଯେ ମଧୁସ୍ମିତା ଆଉ ତାଙ୍କ ପରିବାରକୁ ନେଇକି। ନିର୍ଣ୍ଣୟ ଆପଣମାନେ ହିଁ କହିବେ, ଏ କମେଣ୍ଟ ସେକ୍ସନରୁ ଆପଣମାନେ ହିଁ ଜାଣିପାରିବେ। ତେବେ ମୁଁ ସାଇଡ଼୍ରେ ଦେଖାଉଛି ଆପଣଙ୍କୁ ପ୍ରଥମ କମେଣ୍ଟ, ଇଏ ଦେଖନ୍ତୁ। ଏଇଠି ଜଣେ ଭାଇ ଲେଖିଛନ୍ତି, ଶ୍ରୀଧରର ପଇସାରେ ମଧୁର ପରିବାର ଚଳୁଥିଲେ, ସେଥିପାଇଁ ତାର ପୂର୍ବ ସ୍ତ୍ରୀକୁ ଛାଡ଼ପତ୍ର କରେଇ ନିଜ ଝିଅକୁ ବାହାଘର କରେଇଲେ। କାହା ଘର ଭାଙ୍ଗି କେବେ ସୁଖ ମିଳିବନି ଆଜ୍ଞା। ବଢ଼ିଆ କଥା ଲେଖିଛନ୍ତି। ଆଉ ଜଣେ ଭାଇ ଲେଖିଛନ୍ତି, ମୁଁ ଆଗରୁ କହିଛି ମଧୁସ୍ମିତା ଆଉ ତାର ପରିବାର ଜାଣିଥିଲେ ଶ୍ରୀଧର ଆଗରୁ ବିବାହିତ, ତଥାପି ସରକାରୀ ଚାକିରି ଦେଖି ଲାଳ ବୋହିଲା ଓ ତାଙ୍କ ଘର ଭାଙ୍ଗି ନିଜ ଝିଅକୁ ବାହାଘର କରାଇଲେ। ମଧୁର ମା ଓ ଭଉଣୀ ଭଲ ନାଟ ଜାଣିଛନ୍ତି। ଅନ୍ୟ ଝିଅ ଆଖିରେ ଲୁହ ଦେଲେ, ଏବେ ନିଜ ଝିଅ ଭୋଗିଲା। ଆଉ ଜଣେ ଭାଇ ଲେଖିଛନ୍ତି, ମଧୁ ଜଣେ ନାରୀ ହୋଇ ଆଉ ଗୋଟେ, ଏଇଟା ଜଣେ ଭଉଣୀ ଜଣେ ଲେଖିଛନ୍ତି, ମଧୁ ଜଣେ ନାରୀ ହୋଇ ଆଉ ଗୋଟେ ନାରୀର ମନ କଥା ବୁଝିପାରିଲା ନାହିଁ ବୋଲି ଆଜି ଏ ଅବସ୍ଥା। ଆଉ ଜଣେ ଲେଖିଛନ୍ତି ଭାଇ, ମଧୁସ୍ମିତା ଗୋଟେ ପରମ ଥିଲା, ସେ ନିଜେ ଅନ୍ୟର ଘର ଭାଙ୍ଗିଥିଲା ଆଉ ଆଜି ନିଜେ କର୍ମର ଫଳ ଭୋଗିଲା।
ଏବଂ ଯେଉଁ
ତ ଏସବୁ କମେଣ୍ଟ ସେକ୍ସନ୍ ଆପଣ ଦେଖିକି, ଲୋକଙ୍କର ମତ ଦେଖିକି ଆପଣଙ୍କୁ କ'ଣ ଲାଗିଲା? ଯଦି ଗୋଟେ ଝିଅ ଆଉ ଜଣଙ୍କର ଘର ସଂସାର ଭାଙ୍ଗିକି ନିଜେ ଖୁସିରେ ଚଳିବା ପାଇଁ ଚେଷ୍ଟା କଲା, ସେପଟେ ଆଉ ଗୋଟେ ଝିଅର ଆଖିରୁ ଲୁହ ବୋହିଲା, ସେଥିପାଇଁ ବୋଲି ତା ଲୁହ ନିଶ୍ୱାସ ନିଶ୍ଚୟ ଆ ଉପରେ ପଡ଼ିବ। ଆଉ ଇଏ ଯେଉଁ ପୁଅଟେ ମଧ୍ୟ ଭୁଲ କରିଛି ଆଜ୍ଞା, ଯେଉଁ ତାର ଏବେ ସାନ ଭଉଣୀ, ମଧୁର ସାନ ଭଉଣୀ କିମ୍ବା ମା ଯେଉଁ ଆସିକି ଆଲିଗେସନ୍ ଲଗାଉଛନ୍ତି ଯେ ରାତି 3ଟା ପର୍ଯ୍ୟନ୍ତ ହ୍ୱାଟ୍ସଅପ୍ କରୁଥିଲା, ରାତି 3ଟା ପର୍ଯ୍ୟନ୍ତ ଚାଟିଂ କରୁଥିଲା, କଥା ହେଉଥିଲା। ମୁଁ ଗୋଟେ କଥା ପଚାରୁଛି, ଗୋଟେ ପୁଅ ବାହା ହେଇଗଲା ପରେ କ'ଣ ତାର ନିଜର ସ୍ୱାଧୀନତା ସବୁ ହରେଇ ଦିଏ? କ'ଣ ସିଏ ରାତି 2ଟା 3ଟାରେ କ'ଣ ସିଏ ଏମିତି ଆଉ କାହା ସହିତ କଥା ହେଇପାରିବନି, କେବଳ ଖାଲି ତା ଗର୍ଲଫ୍ରେଣ୍ଡ ସହିତ ହିଁ କଥା ହୁଏ? ଏଇଟା କ'ଣ ପାଇଁ? କ'ଣ ତୁମ ଭଉଣୀକି ସିଏ ବାହା ହେଇଗଲା ବୋଲି ତାର ନିଜର ସ୍ୱାଧୀନତା ହରେଇ ଦେଲା? କେବଳ ସ୍ତ୍ରୀ ଇଚ୍ଛାରେ ହିଁ ସେ ଉଠୁବସ ହେବ, ସ୍ତ୍ରୀକି କହିକି ମେସେଜ କରିବ? ଯଦି ଗୋଟେ ସ୍ତ୍ରୀ ସେମିତି କଲା, ଯଦି ସ୍ୱାମୀ କ'ଣ କହିଦେଲା, ତାହେଲେ ସେଇଠି ଝଡ଼ ହେବ। ତାହେଲେ ତୁମେ ଗୋଟେ ସ୍ତ୍ରୀ ହେଇକି ସ୍ୱାମୀ ଉପରେ ଏଇ ଜିନିଷର ଆଲିଗେସନ୍ ଲଗେଇବାଟା କେତେ ଦୂର ଠିକ୍? ଆଉ ଏଇ କଥାକୁ ନେଇକି ତୁମେ ଯେ ଯାଇକି ନିଜର ଜୀବନ ହାରିଦେବ, ଏଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍? ମୁଁ ତ କହିବି ଯେ ଏଇଭଳିଆ ଝିଅ ସଂସାର ଛାଡ଼ିକି ଯାଇଛି, ଭଲ ହେଇଛି। ବରଂ ସେ ପୁଅଟାକୁ ଏବେ ତ ଦଣ୍ଡ ହେବ କିଛି ନା କିଛି, ସେ ଦଣ୍ଡ ଭୋଗିକି ଆସୁ। ଆଉ ମୁଁ ଏତିକି ଅନୁରୋଧ କରିବି ସେ ଶ୍ରୀଧରକୁ ଯେ ତୁମେ ତୁମ ପୁରୁଣା ସ୍ତ୍ରୀ ପାଖକୁ ଫେର, ସେଇଠି ତୁମର ସୁଖ ଅଛି, ସେଇଠି ତୁମ ସଂସାର ଅଛି। ତୁମେ ସୁନା ଖୋଜିବାକୁ ଯାଇକି ଆଜି ଯେଉଁ କାଦୁଅରେ ଲୋଟପାଟ ହେଇଗଲ, ଏଥିପାଇଁ କେବଳ ତୁମେ ହିଁ ଦାୟୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ନେକ୍ସଟ ଟାଇମ୍ ଆସନ୍ତାକାଲି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କିଛି ଏଇଭଳିଆ ଝିଅମାନଙ୍କର ଚିରା ଚରିତ୍ରକୁ ନେଇକି ଆପଣମାନଙ୍କ ସାମ୍ନାରେ ଦେଖେଇବି ଯେ ଏଇଠି ପୁଅ ଭୁଲ ଅଛି କି ଝିଅ ଭୁଲ ଅଛି। ଆପଣମାନେ ହିଁ ଡିସାଇଡ଼୍ କରିବେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।